ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ତ ମୁଁ 10th ପରେ ITI କରିଥିଲି। ITIରେ ମୋତେ ଏତେ ଭଲ ଲାଗିଲାନି, କାହିଁକିନା ମୁଁ ଏତେ ଘରେ ବି ଏତେ କାମ କରିନଥିଲି ନା, ସେଥିପାଇଁ ଏତେ ମାନେ ଭଲ ଲାଗିଲାନି। ସେଥିପାଇଁ ଘରେ ଆସି ରହୁଥିଲି। ମୋତେ ଫାଷ୍ଟ ଷ୍ଟୁଡ଼ିଓ ହେଉଛି, ଛୋଟ ଗୋଟେ ଷ୍ଟୁଡ଼ିଓ ଥିଲା ମୋ ସାଙ୍ଗର ସଞ୍ଜୟ କୁମାର ଜେନା, ତା ସହିତ ମୁଁ କାମ କଲି। ଧୀରେ ଧୀରେ କ୍ୟାମେରା ନେଲି, କ୍ୟାମେରାରେ ଡ୍ରୋନ୍, ଧୀରେ ଧୀରେ କ୍ୟାମେରାରେ ଡ୍ରୋନ୍ ଚଲେଇଲି, ଛୋଟ ଛୋଟ ୱେଡ଼ିଂ ଷ୍ଟୁଡ଼ିଓ ଯେଉଁ ଭିଡ଼ିଓ କଲି। ତାପରେ ହେଉଛି ଏଡ଼ିଟିଂ ଶିଖିଲି ତା ପାଖରୁ। ତ ଏଡ଼ିଟିଂ ଶିଖିକି ତାପରେ ଭାବିଲି ନାଇଁ, ମୁଁ ୱେଡ଼ିଂର ଯେତିକି କାମ କରୁଛି ମୋତେ ସେତିକି ମାନେ ଭଲ ଲାଗୁନି, ତ ମୁଁ ଆଉ ଟିକେ ଅଧିକା ଶିଖିବା ପାଇଁ ଚାହୁଁଛି। ତ ମୁଁ ଆଉ ଟିକେ ଅଧିକା ଶିଖିବା ପାଇଁ ହିଁ ଚେଷ୍ଟା କଲି। ତ ତାପରେ ମୁଁ ଏମିତି ଦିନେ ବସିଥିଲି, ଫେସବୁକ୍ରେ ସର୍ଚ୍ଚ କରୁଥିଲି, ତ ଜିକା ଭୁବନେଶ୍ୱର ଗୋଟେ ମୋତେ ଶୋ କଲା କି VFXର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ବୋଲି। ତ ସେଇ ଟାଇମ୍ରେ ବାହୁବଳୀ ତ ଏମିତି ସବୁ ମୁଭି ରିଲିଜ୍ ହେଇଥିଲା। ତ ମୁଁ ସେଇ ଟାଇମ୍ରେ ତାକୁ ଦେଖିଥିଲି, ତ ମୋତେ ଭଲ ଲାଗିଥିଲା କି ହଁ, ମୁଁ ଏମିତି ବଡ଼ ମୁଭି ତ ହେଉଛି, ମୁଁ ଛୋଟ ଏଡ଼ିଟିଂ କରୁଛି, ଆଉ ଟିକେ ଅଧିକା କାମ ଶିଖିବି, ଅଧିକା କରିବି। ତ ଗୋଟେ ଆଗ୍ରହ ଆସିଲା। ତ ସେଥିପାଇଁ ହେଉଛି ଜିକାରେ ହେଉଛି ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ତ ତାଙ୍କ ତରଫରୁ କଲ୍ ଆସିଥିଲା, ମୁଁ ଭୁବନେଶ୍ୱର ଗଲି। ତ ଭୁବନେଶ୍ୱର ମୁଁ କେବେ ଯାଇନଥିଲି, ତ ଫାର୍ଷ୍ଟ ଟାଇମ୍ ଗଲି, ସେଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରି ରହିବାକୁ ଖାଇବାକୁ ଟିକେ ଅସୁବିଧା ହେଲା, ତଥାପି ଇନଷ୍ଟିଚ୍ୟୁଟ୍ ମୋତେ ବହୁତ ହେଲ୍ପ କରିଛି। ସେଠୁ ମୋର 1 ଇୟର୍ କୋର୍ସ ଥିଲା। ତ 1 ଇୟର୍ରେ ମୁଁ 6 ମନ୍ଥ 7 ମନ୍ଥସରେ ମୋର ଜବ୍ ହେଇଗଲା। କଣ୍ଟିଲୋ ଫିଲ୍ମସ୍ ଗୋଟେ ନୂଆ ଆସିଥିଲା ଭୁବନେଶ୍ୱରକୁ, ତ ସେଠି ମୋତେ ଅଫର୍ ମିଳିଲା। ମୁଁ ସେଠି ଯାଇ ଇଣ୍ଟରଭ୍ୟୁ ଦେଇଥିଲି, ସେଠି ମୋର ହେଇଗଲା। ସେଠି ଅଜୟ କୁମାର ସାହୁ ଜଣେ ଥିଲେ, ତ ସେ ମୋତେ କମ୍ପୋଜିଟିଂରେ ସିଲେକ୍ଟ କରିଥିଲେ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ କମ୍ପୋଜିଟିଂରେ ସିଲେକ୍ଟ, ମାନେ ବହୁତ ପିଲା ଖୋଜନ୍ତି ମୁଁ କମ୍ପୋଜିଟିଂରେ ମୋତେ ମିଳିଯାଉ, ତ ମୋତେ ସେଠି କମ୍ପୋଜିଟିଂରେ ମିଳିଥିଲା। ମୋର ଫାଷ୍ଟ ଶୋ ସେଠି ଥିଲା ବିଘ୍ନହର୍ତ୍ତା ଗଣେଶ, ଯେଉଁଟାକି ସୋନିରେ ଦେଉଥିଲା। ତ ସେଥିରେ ମୁଁ କାମ କଲି, ବହୁତ ଇଫେକ୍ଟ ସେଥିରେ ମାଇଥୋ ଥିଲା ନା, ସେଥିପାଇଁ ସେଥିରେ ମୁଁ ବହୁତ ଇଫେକ୍ଟ ସିରିଏଲରେ କାମ କରିଥିଲି, ବହୁତ ଇଫେକ୍ଟ ଥିଲା। ତ ସିରିଏଲରେ କ'ଣ ହେଲା କି ବେଶୀ ଟିକେ ମାନେ କ୍ୱାଲିଟି ଯାଏନି, କାହିଁକିନା ଆପଣ ବି ଜାଣିଥିବେ, ତ ଟେଲି ସିରିଜ୍ ଥାଏ ଯେଉଁଗୁଡ଼ାକ ହେଉଛି ସାଙ୍ଗେ ସାଙ୍ଗେ ରିଲିଜ୍ ହେବାକୁ ପଡ଼ିଥାଏ। ତ ଆପଣ ତଥାପି କଣ୍ଟିଲୋ ଫିଲ୍ମସର କାମ ବହୁତ ଭଲ, ମାନେ ମୁଁ ସେଠି କାମ ଶିଖିଛି, ବହୁତ ବଢ଼ିଆ କାମ ହୁଏ ସେଠି। ତ ସେଠି ମୋତେ ବିଘ୍ନହର୍ତ୍ତା ଗଣେଶରେ ଯେତେବେଳେ ଷ୍ଟାର୍ଟ କଲି, ତ ଧୀରେ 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 କାମ ଶିଖିଲି। ତେନାଲି ରାମା ତାପରେ କରିଥିଲି, ଲାଇଭ୍ ଆକ୍ସନ୍ ଶୋ ସେଟା ଗୋଟେ ଥିଲା। ତାପରେ ମୋତେ ଚାନ୍ସ ମିଳିଲା, କାମାକ୍ଷା ପ୍ରସାଦ ସାହୁ ଜଣେ ସେଠି ପ୍ରଡ଼କ୍ସନ୍ରେ ଥିଲେ, ସେ ମୋତେ ଚାନ୍ସ ଦେଲେ କି ତୁ ୱେବ୍ ସିରିଜ୍ରେ କାମ କର, କାହିଁକିନା ସିରିଏଲ୍ରେ ବି ଭଲ ମାନେ ଗ୍ରୋ କଲୁଣି, ତ ସେଥିପାଇଁ ତୁ ଏଥିରେ ବି କାମ କର, ୱେବ୍ ସିରିଜ୍ରେ କାମ କର। ତ ସେଥିରେ ମୋତେ ଗୋଟେ ମାଇଥୋ ମିଳିଥିଲା ରାମ୍ୟୁଗ, ଯେଉଁଟା MX ପ୍ଲେୟାରରେ ଅଛି। ତ ମୋତେ ସେଇଟା ଖୁସି ଲାଗିଲା କାମ କରିକି, ସେଥିରେ ବି ବଢ଼ିଆ ଇଫେକ୍ଟ କାମ ଥିଲା, ତ ସେଥିରେ କରିଥିଲି। ତାପରେ ଆସିଲି, ଗୋଟେ ଥିଲା ଷ୍ଟେଟ୍ ଅଫ୍ ସିଜ୍, ତ ସେଥିରେ ହେଉଛି କାମ କରିଥିଲି। ଆହୁରି ଭଲ ଲାଗିଲା, କାହିଁକିନା ମଜଲ ଫ୍ଲାସ୍ ଥିଲା, ତା ଦେହରେ ହେଉଛି ବ୍ଲାଷ୍ଟ ଥିଲା, ବହୁତ ଗୁଡ଼ାଏ ହେଉଛି ଇଫେକ୍ଟ କାମ ଥିଲା ସେଥିରେ ସବୁ।
ଆପଣ ଏ ଯେଉଁ କାମ କରିଛନ୍ତି ସାଉଣ୍ଡ ଇଫେକ୍ଟ କାମ, ସେଗୁଡ଼ା ନା ଯେଉଁ ଭିଜୁଆଲ ଇଫେକ୍ଟ କ'ଣ ଟିକେ ଦର୍ଶକମାନଙ୍କୁ ବୁଝେଇଦେବେ କି?
ଆଜ୍ଞା, ଆପଣ ଯେଉଁଟା ଦେଖୁଥିବେ, ଗୋଟେ ଜାଗାରେ ହେଉଛି ଆମେ ବ୍ଲାଷ୍ଟ କରୁଛୁ, ତ ବ୍ଲାଷ୍ଟ କଲେ ହେଉଛି ସବୁ ଜିନିଷ ନଷ୍ଟ ହେଇଯିବ ନା, ତ ଆମେ ତାକୁ କ'ଣ କରୁ, ଭିଜୁଆଲ୍ ମାନେ ସିଜିରେ ଆମେ କମ୍ପ୍ୟୁଟର ଗ୍ରାଫିକ୍ସରେ ତାକୁ ଦେଖେଇଥାଉ। ଯେଉଁଟାକି ଦେଖନ୍ତୁ ଗୋଟେ ପାହାଡ଼ ରହୁଛି, ପାହାଡ଼କୁ ଆମେ ବ୍ଲାଷ୍ଟ କଲେ ତ ବ୍ଲାଷ୍ଟ କରିପାରିବାନି ନା, ତ ତାକୁ ଆମେ VFXରେ ଦେଖେଇବାକୁ ଚାହୁଁଛୁ। VFXରେ ଆମେ ତାକୁ ସିଜିରେ ବ୍ଲାଷ୍ଟ କରିକି ଦେଖେଇଲୁ, କମ୍ପୋଜିସନ୍ କଲୁ, ଲାଇଭ୍ ଆକ୍ସନ୍ ସହିତ ମ୍ୟାଚ୍ କଲୁ, ତାପରେ ଯାଇକି ଆପଣଙ୍କୁ ସେଇଟା ଲାଗୁଛି ହଁ ରିଏଲିଷ୍ଟିକ୍ ଫିଲ୍ ଦେଉଛି। ତ ସେଇଟା ଯଦି ଏଇଟା ନ କରିବେ ତ ଆପଣ କରିପାରିବେନି ନା, ଏତେ ମାନେ ଏତେ ବଜେଟ୍ ରହୁଛି ଖର୍ଚ୍ଚ କରିପାରିବେନି ନା। ତ ଗୋଟେ ମାନେ ଯେଉଁଟା ଆପଣ ଭାବିନଥିବେ କି ଯେଉଁଟା ହେଇପାରିବ ବୋଲି, ଆମେ ସେଇଟା ଭିଜୁଆଲରେ ଦେଖେଇ ପାରିବୁ। ଯେମିତିକି ଆପଣ ଆଭେଞ୍ଚର୍ସ ଦେଖିଥିବେ, ତ ଗୁଡ଼ାଏ ଆମର ଯେମିତି ଦେଖିଥିବେ କି ସ୍ପାଇଡରମ୍ୟାନ୍ ଦେଖିଥିବେ, ଯେମିତି ଏପଟ ସେପଟ ଉଡ଼ିକି ଚାଲୁଛି, ସେଗୁଡ଼ା ସବୁ ହେଇପାରିବ ନା, ମାନେ ରିଏଲ୍ରେ ହେଇପାରିବ ନା, ସେଥିପାଇଁ ଆମେ ତାକୁ ଭିଜୁଆଲରେ ସବୁ ଦେଖିଥାଉ। ଆଜ୍ଞା।
ଦେଖନ୍ତୁ, ଆପଣଙ୍କୁ କେମିତି ବ୍ରହ୍ମାସ୍ତ୍ର କେମିତି ଚାନ୍ସ ମିଳିଲା, କିଏ ଚାନ୍ସ ଦେଲେ ଆଉ ସୁଯୋଗ ଦେଲେ?
ଆକ୍ଚୁଆଲି ମୁଁ କଣ୍ଟିଲୋ ପରେ ବାଇଜୁସ୍ ଜଏନ୍ କରିଥିଲି। ବାଇଜୁସ୍ ପରେ ମୁଁ ଯାଇଥିଲି ରିଡିଫାଇନ୍, ସିଏ ବଲିଉଡ଼ ହଲିଉଡ଼ ଷ୍ଟୁଡ଼ିଓ ଥିଲା। ତ ସେଠି ମୁଁ ଯେତେବେଳେ ଜଏନ୍ କରିଥିଲି ମୋତେ ଖୁସି ଲାଗିଥିଲା, କାହିଁକି ମୋତେ ସେଠି ଚାନ୍ସ ମିଳିଥିଲା ହେଉଛି ବଲିଉଡ଼ରେ କାମ କରିବା ପାଇଁ, ଖାସ କରି ବ୍ରହ୍ମାସ୍ତ୍ରରେ କାମ କରିବା ପାଇଁ। ମୋତେ ସେଠି ବହୁତ ଖୁସି ଲାଗିଥିଲା, ଯାହା ହଉ ଏତେ ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁ ଖୁସି ଲାଗିଥିଲା, ମୋତେ ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ କ୍ରେଡ଼ିଟ୍ ଆସିଲା, ମୁଭି ଯେତେବେଳେ ଲାଷ୍ଟକୁ କ୍ରେଡ଼ିଟ୍ ଆସେ ନା, ବହୁତ ଖୁସି ଲାଗେ। ତ ମୁଁ ସେଇଟା ଯାଇଥିଲି, ମୁଭି ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଭାଇ ବି ସବୁ ଯାଇଥିଲେ, ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ଆଚ୍ଛା, ଏ ବ୍ରହ୍ମାସ୍ତ୍ରକୁ ଛାଡ଼ିଦେଲେ ଫିଲ୍ମ କି ଅଲଗା କେଉଁ ଫିଲ୍ମରେ ଆପଣ ଏଇ ଭିଜୁଆଲ ଇଫେକ୍ଟ କାମ କରିଛନ୍ତି?
ଆଜ୍ଞା, ମୁଁ ଏବେ ବି କହିଥିଲି ଆପଣଙ୍କୁ, ଷ୍ଟେଟ୍ ଅଫ୍ ସିଜ୍ କରିଥିଲି, ରାମିଉ କରିଥିଲି। ଏମିତି ତ ମୋ କ୍ୟାରିୟର ମୁଁ ଏବେ ଷ୍ଟାର୍ଟ କରୁଛି ନା, ଦିନକୁ ଦିନ ଆଗକୁ ଆହୁରି ବହୁତ ବହୁତ ଗୁଡ଼ାଏ ମୁଭିରେ ବି ମୋତେ ସୁଯୋଗ ମିଳିବ।
କିନ୍ତୁ ଆଉ ଗୋଟେ କଥା, ଯେଉଁ କଳାକାର ଅଛନ୍ତି, କଳାକାରକୁ କେବଳ ଲୋକମାନେ ଚିହ୍ନନ୍ତି, ଆଉ ତା ପ୍ରଚ୍ଛଦ ପଟେ ବିଭିନ୍ନ ପ୍ରକାରର ସାଉଣ୍ଡ ଇଫେକ୍ଟ ହଉ କିମ୍ବା ଭିଜୁଆଲ ଇଫେକ୍ଟ ହଉ କିମ୍ବା ଡାଇରେକ୍ସନ୍ ହଉ, ସେମାନଙ୍କୁ ଲୋକ ଜାଣିପାରିନାହାନ୍ତି, ଅଧିକାଂଶ ଦର୍ଶକ ଜାଣିପାରନ୍ତିନି। ସେ ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଆମେ ହେଉଛୁ କହିବାକୁ ଗଲେ ସ୍କ୍ରିନ୍ ପଛର ଆମେ ହେଉଛି ମାନେ ହିରୋ। ତ ଆମ ପାଇଁ ବି ସମସ୍ତେ ଆଗକୁ ଯାଇପାରୁଛନ୍ତି। ଆମେ ବି ନ ରହିଲେ ସେମାନେ ବି ମାନେ ତାଙ୍କ ପାଇଁ ବି ଆମେ ବି ସପୋର୍ଟ ଦେଉଛୁ ତାଙ୍କୁ। ସେ ଆମେ ବି ଯେମିତି VFX କାମ କରୁଛୁ, VFX କାମ ନ କଲେ ତ ସେମାନେ ଦେଖିପାରିବେନି। ତଥାପି ଆମେ ବି ଖୁସି ଲାଗୁଛି କି ଆମେ ଏମିତି କାମ କରୁଛୁ। ତ ଆମେ ତ ଆଗକୁ ଯାଇପାରିବୁନି ନା, ତ ଆମେ ସ୍କ୍ରିନ୍ ପଛର ହିରୋ ଆମେ ଆଜ୍ଞା।
ଦେଖନ୍ତୁ, ଆଗକୁ ଆଉ କ'ଣ ପ୍ଲାନ୍ ଅଛି ଆପଣଙ୍କର, ଆଉ କ'ଣ କରିବା ପାଇଁ ପ୍ଲାନ୍?
ମୋର ଆଗକୁ ପ୍ଲାନ୍ ଅଛି କି ମୁଁ ଏବେ ତ କ୍ୟାରିୟର ଷ୍ଟାର୍ଟ କରୁଛି, 3 ଇୟର୍ସ 4 ଇୟର୍ସ ହେବ। ତ ମୁଁ ଆଗକୁ ଚାହୁଁଛି କି ଆହୁରି ବେଟର୍ ମୁଭି କରିବି, ବଲିଉଡ଼ ହଉ ହଲିଉଡ଼ ହଉ। ବଲିଉଡ଼ରେ ବି ଆମର ଯେମିତି ବ୍ରହ୍ମାସ୍ତ୍ର ଆସିଲା, ସେମିତି ଯଦି ଆହୁରି ଅଧିକା ଅଲଗା କିଛି ପ୍ରୋଜେକ୍ଟ ବି ଆସିବ, ଭଲ ବଜେଟ୍ରେ ଆସିବ, ଭଲ VFXରେ ଆସିବ, ବଲିଉଡ଼ ସିନେମା ବି ଆମର ଇଣ୍ଡିଆନ୍ ସିନେମା ବି ଗ୍ରୋ କରିବ। ଯେମିତି ଆପଣ ଦେଖୁଥିବେ ହଲିଉଡ଼ ବି ଗ୍ରୋ କରୁଛି, ସେମିତି ଆମର ବଲିଉଡ଼ ବି ଗ୍ରୋ କରିବ।
ଦେଖନ୍ତୁ, ଯେଉଁଭଳିଆ ଭାବେ ଆପଣ ଶୁଣୁଥିଲେ, ଯେଉଁ ସୁବ୍ରତ ଯେଉଁଭଳି କହୁଥିଲେ, ସେ ଫିଲ୍ମର ଯେଉଁ ଭିଜୁଆଲ ଇଫେକ୍ଟରେ କାମ କରିକି ବେଶ ସୁନାମ ଅର୍ଜନ କରିଛନ୍ତି। ନିଛ ଗ୍ରାମାଞ୍ଚଳରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ବରୀର ଏକ ଗାଁ ଅଞ୍ଚଳ, ଯାହାକୁ କହନ୍ତି ହରିପୁର ଗାଁ, ସେଇ ଗାଁର ସେ ଯୁବକ। ସେ ତାଙ୍କର ଇଚ୍ଛା ଶକ୍ତି ବଳରେ ସେ ଆଜି ଏଠି ପହଞ୍ଚି ପାରିଛନ୍ତି। ଯାଜପୁର ବରୀ ଅଞ୍ଚଳରୁ ଗୁଲାମ ଗସ୍।